କଲିକତାରେ ଡ଼ାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ବାରିପଦାରେ ପ୍ରତିବାଦ ସ୍ୱର। କଲିକତା ଆରଜି କର ମେଡିକାଲ କଲେଜ ଡ଼ାକ୍ତରୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଓ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଆନ୍ଦୋଳନ କ୍ରମଶଃ ବିଭିନ୍ନ ଡାକ୍ତରଖାନାରେ ଦେଖିବାକୁ ମିଳିଛି। ପିଆର୍ଏମ୍ ମେଡିକାଲ କଲେଜରେ ଡାକ୍ତରୀମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଡାକ୍ତରଖାନା ପରିସରରେ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ସହରରେ ଏକ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦୋଷୀକୁ ଦଣ୍ଡ ଓ ଡାକ୍ତରମାନଙ୍କୁ ସୁରକ୍ଷା ପ୍ରଦାନ ଦାବି କରାଯାଇଛି।
ଆଜିର ଦାବି ଏଇଆ ରହିଛି କି ଆରଜି କର ମେଡିକାଲ କଲେଜରେ ଯେଉଁ ଘଟଣା ଘଟିଅଛି, ତା ପାଇଁ ଆମେ ଏଇଟା ଦାବି କରୁଛୁ କି ସବୁ ମେଡିକାଲ ପ୍ରଫେସନାଲ୍ସ ମାନଙ୍କୁ ଗୋଟେ ସେଫ୍ଟି ଦିଆଯାଉ। Not only medical professionals, ବାକି ସବୁ ବି ମହିଳା ଯିଏ ବି ଅଛନ୍ତି ଦେଶ ସାରା, ସମସ୍ତଙ୍କ ପାଇଁ ଗୋଟେ ସେଫ୍ଟି ରହୁ। ମହିଳା ଯେମିତି ନିଜକୁ ସବୁବେଳେ ସେଫ୍ ଫିଲ୍ କରୁ, କାମ ଜାଗାରେ ହଉ କି ଘରେ, ରାସ୍ତାରେ, ଯୋଉଠି ବି। ତ ସେଇଟା ଆମର ମେନ୍ ଦାବି ରହିଛି। ଦ୍ୱିତୀୟରେ ଏଇଟା ବି ଦାବି ରହିଛି କି ସବୁ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଡକ୍ଟର ରେଷ୍ଟ ରୁମ୍ ରଖାଯାଉ। ଯେଉଁମାନେ ନାଇଟ୍ ଡ୍ୟୁଟିରେ ଯାଉଛନ୍ତି, ତାଙ୍କ ପାଇଁ ପ୍ରପର ସିକ୍ୟୁରିଟି, ପ୍ରପର ରୁମ୍ର ବ୍ୟବସ୍ଥା କରାଯାଉ। ଆଣ୍ଡ ଏଇଟା ବି ଆମେ ଆଶା କରୁଛୁ କି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟଟା ଲାଗୁ ରହିବ ଆମ କଣ୍ଟ୍ରିରେ ଏବେଠୁ।
କେବଳ ଜରୁରୀକାଳୀନ ସେବା ଓ ୱାର୍ଡରେ ଆଡମିସନ ହୋଇଥିବା ରୋଗୀଙ୍କ ସେବା ବ୍ୟତୀତ ଓପିଡି ଏବଂ ଅନ୍ୟ ସବୁ ଡ୍ୟୁଟି ବର୍ଜନ କରିଛନ୍ତି ବୋଲି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ଓ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Odia news.
Press the subscribe button to stay updated.